ଆଜ୍ଞା, ଜେବ୍ରା କ୍ରସିଂ ନିୟମ ଜାଣିଛନ୍ତି ଆପଣ?
ନିୟମ ଜାଣିଛି, ଖରା ଟିକେ ହୋଇ ତ ଟିକେ ପଳେଇଲି, ଭୁଲ ତ ହେଇଛି, ଫିର୍ ବି ଟିକେ ଖରା ସକାଶେ ପଳେଇ ଆସିଛି ଆଗକୁ ଟିକେ ଆଉ।
ଆଜ୍ଞା, ଜେବ୍ରା କ୍ରସିଂ କ୍ରସ୍ କରିକି ଆପଣ ପୁରା ଆଗକୁ ପଳେଇ ଆସିଲେଣି।
ସାର୍ ମୋତେ କହୁଥିଲେ ଇଆଡ଼େ ଯିବାକୁ, ଏମ୍ସ ଆଡ଼େ ଯିବାର ଥିଲା। ମୁଁ ମାନେ ସାର୍ ହଠାତ୍ କହିଲେ ଅଫିସ୍ ଆସିବ ତ ସେଇପଟୁ ଏପଟୁ।
ରାସ୍ତା ସେପଟେ ରହିଛି, ଆପଣ ଆଗକୁ ପଳେଇ ଆସିଲେ।
ସାର୍, ପଛକୁ ଦେଇଦେଉଛି ସାର୍, ସରି।
ଏଇଟା ଆପଣ ଅଭ୍ୟାସଗତ ଭୁଲ?
ନାଇଁ, ମୋର ଭୁଲ ଏଇଟା, ସରି।
ଭାଇ, ଜେବ୍ରା କ୍ରସିଂ କ୍ରସ୍ କରିକି ଆପଣ ପଳେଇ ଆସୁଛନ୍ତି, ନିୟମ ଜାଣିଛନ୍ତି ତ?
ଖରା ହଉଛି ତ।
ଆଜ୍ଞା।
ଖରା ଟିକେ ହଉଛି ତ, ଚାରିଆଡ଼େ ବୁଲୁଛୁ ଆମେ, ମାର୍କେଟିଂ ବି କରୁଛୁ ଆଉ ଟିକେ।
ନିୟମ ମାନିବନି?
ଆଉ ମାନିବୁ ଯେ, ଆଉ କଣ ମାନିବୁନି କଣ ପାଇଁ?
ଆପଣ କାହିଁ ନିୟମ ମାନିଲେନି? ଜେବ୍ରା କ୍ରସିଂର ତ ପଛରେ ସମସ୍ତେ ରହିଛନ୍ତି।
ଖରାଟା ହଉଛି ତ, ମୁଣ୍ଡ ବୁଲଉଛି, ସେଇ ଯୋଉ ଛାଇରେ ଠିଆ ହେଇଛି।
ଆପଣ ଜେବ୍ରା କ୍ରସିଂ କାଟିକି ଆଗକୁ ଆସିଲେଣି।
ଭୁଲ ଏଟା, ଆଉ ଭୁଲ ଅଛି।
ଭୁଲ କରୁଛନ୍ତି କାହିଁକି? ଏ ଭୁଲ ଅଭ୍ୟାସଗତ ଭୁଲ?
ନା, ଅଭ୍ୟାସଗତ ଭୁଲ ନାହିଁ।
ଗାଡ଼ି ଚଲାଇଲା ବେଳେ ଆପଣ ଟ୍ରାଫିକ୍ ନିୟମ ମାନୁଛନ୍ତି ତ ଠିକ୍ରେ? କାରଣ ଇଏ ହେଉଛି ଜେବ୍ରା କ୍ରସିଂ, ଜେବ୍ରା କ୍ରସିଂର ସେପଟେ ଗାଡ଼ି ରହିବା ଉଚିତ, କିନ୍ତୁ ଏଠି ଗାଡ଼ି ଗୋଟେ ପୁରା ଜେବ୍ରା କ୍ରସିଂକୁ ଅତିକ୍ରମ କରିସାରିଲାଣି, ଗୋଟେ ଗାଡ଼ି ପୁରା ଆଗକୁ ପଳାଇ ଆସିଲାଣି। ଆମେ ତାଙ୍କ ସାଙ୍ଗେ ମଧ୍ୟ କଥା ହେବା। ଆଜ୍ଞା, ଜେବ୍ରା କ୍ରସିଂ ପଛରେ ଅଛି, ଆପଣ ଜେବ୍ରା କ୍ରସିଂ କାଟିକି ଆଗକୁ ଆସିଲେଣି।
ଭୁଲ ଏଟା, ଆଉ ଭୁଲ ଅଛି।
ଭୁଲ କରୁଛନ୍ତି କାହିଁକି? ଏ ଭୁଲ ଅଭ୍ୟାସଗତ ଭୁଲ?
ନା, ଅଭ୍ୟାସଗତ ଭୁଲ ନାହିଁ।
ଆମେ ଆଉ ଏକ ଗାଡ଼ି ଦେଖିବୁ, ଗୋଟେ ଚାରି ଚକିଆ, ପୁରା ରାସ୍ତା ମଝିରେ ଏ ଗାଡ଼ିଟି ପୁରା ଅଟକିଛି। ଇଏ ଗାଡ଼ି ଜେବ୍ରା କ୍ରସିଂକୁ ପୁରା କ୍ରସ୍ କରିକି ଆଗକୁ ପଳେଇ ଆସିଛି। ଆଜ୍ଞା, ଜେବ୍ରା କ୍ରସିଂ କ୍ରସ୍ କରିକି ଆପଣ ପୁରା ଆଗକୁ ପଳେଇ ଆସିଲେ।
ସାର୍ ମୋତେ କହୁଥିଲେ ଇଆଡ଼େ ଯିବାକୁ, ଏମ୍ସ ଆଡ଼େ ଯିବାର ଥିଲା। ମୁଁ ମାନେ ସାର୍ ହଠାତ୍ କହିଲେ ଅଫିସ୍ ଆସିବ ତ ସେଇପଟୁ ଏପଟୁ।
ରାସ୍ତା ସେପଟେ ରହିଛି, ଆପଣ ଆଗକୁ ପଳେଇ ଆସିଲେ।
ସାର୍, ପଛକୁ ଦେଇଦେଉଛି ସାର୍, ସରି।
ଏଇଟା ଆପଣ ଅଭ୍ୟାସଗତ ଭୁଲ?
ନାଇଁ, ମୋର ଭୁଲ ଏଇଟା, ସରି।
ଯଦି ଦେଖିବା, ବିଏମସି ଆଉ ପୋଲିସ କମିଶନର ପକ୍ଷରୁ ବ୍ୟବସ୍ଥା କରାଯାଇଛି କି ଆୱାରନେସ୍ କରାଯାଉଛି, ଆଉ ଆୱାରନେସ୍ରେ ଏକ କ୍ୟାମେରା ଲାଗିବା ସହିତ ସ୍ପିକର ମଧ୍ୟ ଲାଗୁଛି। ସେ ସ୍ପିକରରେ ସୂଚନା ଦିଆଯାଉଛି କି କିଭଳି ଭାବରେ ସେମାନେ ପଛକୁ ଯିବେ, ଆଗକୁ ଯିବେ, ଡାହାଣକୁ ଯିବେ କି ବାଁକୁ ଯିବେ। ସବୁ ପୋଷ୍ଟରେ, ଯେଉଁ ଟ୍ରାଫିକ୍ ପୋଷ୍ଟ ଅଛି, ଭୁବନେଶ୍ୱରର 30ଟି ଟ୍ରାଫିକ୍ ପୋଷ୍ଟରେ ଏଭଳି ଭାବରେ ଲାଗିଛି, ସ୍ପିକର ଲାଗିଛି ଆଉ କଣ୍ଟ୍ରୋଲ ରୁମ୍ ଅଛି ବିଏମ୍ସିରେ। 24 ଘଣ୍ଟା କଣ୍ଟ୍ରୋଲ ହେଉଛି। ସେ 24 ଘଣ୍ଟା କଣ୍ଟ୍ରୋଲ ସିଷ୍ଟମରେ ସେଠି ପୋଲିସ ଅଧିକାରୀ ରହୁଛନ୍ତି, ବିଏମ୍ସିର ଅଧିକାରୀ ରହୁଛନ୍ତି। ସବୁ ଜାଗାରେ ଯେଉଁ ଯେଉଁ ସିସିଟିଭି ଲାଗିଛି, ସିସିଟିଭିକୁ କନେକ୍ଟ କରିକି ଦେଖାଯାଉଛି କି କେଉଁ ଜାଗାରେ କିଏ ଆଗକୁ ପଳେଇ ଆସିଛି, କେଉଁ ଜାଗାକୁ କିଏ ପଛକୁ ପଳେଇ ଆସୁଛି। ଆଉ ଏହାକୁ ହିଁ ଆଧାର କରିକି ତାଙ୍କୁ ଆୱେର୍ କରାଯାଉଛି, ମାଇକ୍ରେ ଆନାଉନ୍ସ କରାଯାଉଛି କି ଆପଣ ଟିକେ ଡାହାଣକୁ ଆସନ୍ତୁ, ଟିକେ ବାଁକୁ ଆସନ୍ତୁ। ଆଉ ଯେଉଁମାନେ ନିୟମ ବାର ବାର ଖିଲାପ କରୁଛନ୍ତି, ସେମାନଙ୍କୁ ମଧ୍ୟ ଜରିମାନା ଆଦାୟ କରାଯାଉଛି। ଏଇଠି ହିଁ ସବୁ ଭିଡ଼ିଓ ସଂଗ୍ରହ କରାଯାଉଛି। ତ ଇଏ ସିଷ୍ଟମ ଆୱାରନେସ୍ କରାଯାଉଛି, ଆନାଉନ୍ସ କରାଯାଉଛି ସ୍ପିକରରେ, କିନ୍ତୁ ଆନାଉନ୍ସ କରିବା ସତ୍ତ୍ୱେ ମଧ୍ୟ ଅନେକ ସମୟରେ ଗାଡ଼ି ଚାଳକମାନେ ନିୟମ ଭାଙ୍ଗି ଦେଉଛନ୍ତି, ଆଗକୁ ପଳେଇ ଆସୁଛନ୍ତି। ଜେବ୍ରା କ୍ରସିଂ ସାଧାରଣତଃ ଦେଖିବା ଯଦି, ରାସ୍ତା ଲୋକ ଯିବା ପାଇଁ ରହିଛି କି ଗାଡ଼ି ଯେଉଁ ସମୟରେ ଅଟକି ରହିଥିବ, ସେଇ ସମୟରେ ଲୋକମାନେ ଯେଉଁମାନେ ଚାଲିକି ଯାଉଥିବେ, ସେମାନେ ଇଏ ଜେବ୍ରା କ୍ରସିଂରେ ଯାଇପାରିବେ। କିନ୍ତୁ ଏବେ ବି କିଛି ଲୋକ ଅଛନ୍ତି, ଅମାନିଆ ଗାଡ଼ି ଚାଳକ, ଯେଉଁମାନେ ଜେବ୍ରା କ୍ରସିଂକୁ ଅତିକ୍ରମ କରିକି ଆଗକୁ ପଳେଇ ଆସୁଛନ୍ତି। ଆଉ ଯେତେବେଳେ ଟ୍ରାଫିକ୍ ପୁଲିସ ଯିଏ ଅଛନ୍ତି, ସିଏ ଯେତେବେଳେ କହୁଛନ୍ତି, ତାଙ୍କ ନିର୍ଦ୍ଦେଶ ପରେ ସେମାନେ ପଛକୁ ଯାଉଛନ୍ତି। କିନ୍ତୁ ଇଏ ଅନେକ ଲୋକଙ୍କର ଏକ ପ୍ରକାର ଅଭ୍ୟାସଗତ ଭୁଲ ରହି ଆସିଲାଣି। ଆଉ ଏଇ ଭୁଲକୁ ସୁଧାରିବା ପାଇଁ, ଜନସାଧାରଣଙ୍କ ମଧ୍ୟରେ ଏକ ସଚେତନ ବାର୍ତ୍ତା ଦେବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି କି ଅନ୍ତତଃ ଏଇଠି ଆନାଉନ୍ସ କରାଯାଉଛି। କିନ୍ତୁ ଅନେକ ଅମାନିଆ ଅଛନ୍ତି, ଯେଉଁମାନେ ଏ ନିୟମକୁ ମଧ୍ୟ ମାନୁନାହାନ୍ତି ଆଉ ଜେବ୍ରା କ୍ରସିଂକୁ ଅତିକ୍ରମ କରିକି ଅନେକ ସମୟରେ ଆଗକୁ ପଳେଇ ଆସୁଛନ୍ତି। ଇଏ ଅଭ୍ୟାସଗତ ଭୁଲ ହେଇଥାଇପାରେ ବା ସେମାନେ ନିୟମକୁ ମାନୁନାହାନ୍ତି, କିନ୍ତୁ ୟା ଦ୍ୱାରା ଦୁର୍ଘଟଣା ମଧ୍ୟ ଅନେକ ସମୟରେ ହୁଏ। କାରଣ କିଛି ଲୋକ ଚାହୁଁଥିବେ କି ଯେଉଁ ସମୟରେ ଟ୍ରାଫିକ୍ ପୋଷ୍ଟରେ ନାଲି ବତି ଲାଗିଛି, ଯେଉଁ ସମୟରେ ଗାଡ଼ି ଅଟକିକି ରହିଛି, ସେ ସମୟରେ ସେମାନେ ଆଗକୁ ବଢ଼ିବେ ନାହିଁ, କିନ୍ତୁ ସେମାନେ ଏମିତି ଆଗକୁ ଚାଲି ଆସୁଛନ୍ତି। ଦେଖନ୍ତୁ, ଗୋଟେ ଗାଡ଼ି ନୁହଁ, ଅନେକ ଗାଡ଼ି ଏମିତି ଅଛନ୍ତି। ଯେଉଁମାନେ ସଚେତନ ନାଗରିକ ଅଛନ୍ତି, ସେମାନେ ଟିକେ ଗାଡ଼ି ପଛରେ ରଖୁଛନ୍ତି, କିଛି ଲୋକ ଗାଡ଼ି ସମ୍ପୂର୍ଣ୍ଣ ଭାବରେ ଆଗକୁ ନେଇ ଆସୁଛନ୍ତି। ଆଉ ସେମାନଙ୍କ କହିବା କଥା କି ଆମେ ଭୁଲରେ ନେଇ ଆସିଲୁ, କିନ୍ତୁ ଇଏ ଭୁଲ ବାର ବାର କରୁଛନ୍ତି, ବାର ବାର ଇଏ ଭୁଲ ହେଉଛି, ଜୋରିମାନା ମଧ୍ୟ ଅନେକ ଦେଉଛନ୍ତି, କିନ୍ତୁ ଏଇ ସମସ୍ୟା ଅନେକ ଜାଗାରେ ଦେଖିବାକୁ ମିଳୁଛି। ଭାଇ, ଜେବ୍ରା କ୍ରସିଂ କ୍ରସ୍ କରିକି ଆପଣ ପଳେଇ ଆସୁଛନ୍ତି, ନିୟମ ଜାଣିଛନ୍ତି ତ?
ଖରା ହଉଛି ତ।
ଆଜ୍ଞା।
ଖରା ଟିକେ ହଉଛି ତ, ଚାରିଆଡ଼େ ବୁଲୁଛୁ ଆମେ, ମାର୍କେଟିଂ ବି କରୁଛୁ ଆଉ ଟିକେ।
ନିୟମ ମାନିବନି?
ଆଉ ମାନିବୁ ଯେ, ଆଉ କଣ ମାନିବୁନି କଣ ପାଇଁ?
ଆପଣ କାହିଁ ନିୟମ ମାନିଲେନି? ଜେବ୍ରା କ୍ରସିଂର ତ ପଛରେ ସମସ୍ତେ ରହିଛନ୍ତି।
ଖରାଟା ହଉଛି ତ, ମୁଣ୍ଡ ବୁଲଉଛି, ସେଇ ଯୋଉ ଛାଇରେ ଠିଆ ହେଇଛି।
ଇଏ ଏକ ପ୍ରକାର ମାନେ ବାହାନା ହେଇପାରେ ବା ନିଜକୁ ଏଇ ଜାଗାରୁ ବାହାର କରିବା ପାଇଁ ବା କେହି କିଛି ନ ଭାବନ୍ତୁ, କିଛି ନ କୁହନ୍ତୁ। କିନ୍ତୁ ଏଇ ଦୃଶ୍ୟ ଭଳି ଆହୁରି ଅନେକ ଦୃଶ୍ୟ ଆପଣ ଯେକୌଣସି ଜାଗାକୁ ଅନେଇବେ, ଯେଉଁ ପଟକୁ ଅନେଇବେ, ଅନେକ ଲୋକ ସେଭଳି ଭାବରେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି। ଏପଟେ ମଧ୍ୟ ଯଦି ଦେଖିବା, ଆମ ବାମ ପଟେ ମଧ୍ୟ ଦେଖିବା, ତାଙ୍କୁ ସିଗ୍ନାଲ ମିଳିନାହିଁ ଗାଡ଼ି ଯିବା ପାଇଁ, କିନ୍ତୁ ସେମାନେ ଜେବ୍ରା କ୍ରସିଂ କ୍ରସ୍ କରିକି ଆଗକୁ ପଳାଇ ଆସିଲେଣି। ୟା ଏଥିପାଇଁ ସମସ୍ୟା ହୁଏ, କାରଣ ଗୋଟେ ପଟେ ଲୋକମାନେ ଆସୁଛନ୍ତି ଆଉ ଗୋଟେ ପଟେ ଜେବ୍ରା କ୍ରସିଂରେ ଲୋକମାନେ ଅତିକ୍ରମ କରିସାରିଛନ୍ତି। ସେହି ସମୟରେ ଦୁର୍ଘଟଣା ହେବାର ବହୁତ ସମ୍ଭାବନା ଅଛି। ଏଇ ଦୁର୍ଘଟଣାକୁ ଏଡ଼େଇବା ପାଇଁ କମିଶନର ପୁଲିସ କଥା କୁହନ୍ତୁ, ବିଏମସି କଥା କୁହନ୍ତୁ, ସେମାନେ ଅନେକ ସମୟରେ ବ୍ୟବସ୍ଥା କରୁଛନ୍ତି, ସଚେତନ କରୁଛନ୍ତି, ସଜାଗ କରୁଛନ୍ତି, କିନ୍ତୁ ସଚେତନ ହେବା ପରିବର୍ତ୍ତେ ଲୋକମାନେ ନିୟମକୁ ବାରମ୍ବାର ଭାଙ୍ଗୁଛନ୍ତି। କେବଳ ସେ ଗୋଟେ ଗାଡ଼ି ନୁହଁ, ଆହୁରି ଗାଡ଼ି, ଆହୁରି ଏମିତି ଅନେକ ଗାଡ଼ି ଅଛି ଯେଉଁ ଗାଡ଼ି ଏମିତି ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛି। ଆଜ୍ଞା, ଜେବ୍ରା କ୍ରସିଂ ନିୟମ ଜାଣିଛନ୍ତି ଆପଣ?
ନିୟମ ଜାଣିଛି, ଖରା ଟିକେ ହୋଇ ତ ଟିକେ ପଳେଇଲି। ଭୁଲ ତ ହେଇଛି, ଫିର୍ ବି ଟିକେ ଖରା ସକାଶେ ପଳେଇ ଆସିଛି ଆଗକୁ ଟିକେ ଆଉ।
ଏବେ ସିସିଟିଭିରେ ବି ଆପଣଙ୍କ ଚିତ୍ର ପୁଲିସ ପାଖରେ ରହିଯାଇଥିବ, ବିଏମସି ପାଖରେ ରହିଥିବ, କିଛି ଭୟ ଲାଗୁନି?
ଭୟ ଲାଗୁଛି, ହେଲେ ବି ସୁଦ୍ଧା କ'ଣ କରିବା, ଖରା ତ ମୁଣ୍ଡ ଖରାପ ନା, ଯେଉଁଭଳିଆ ଖରା ହେଉଛି, ଆଉ ସେଥିପାଇଁ।
ଖରା କଥା କହିକି ଏମିତି ପାର ହେବା ପାଇଁ ଚେଷ୍ଟା କରୁଛନ୍ତି ଅନେକ ଗାଡ଼ି ଚାଳକ, କିନ୍ତୁ ଏସବୁକୁ ରୋକିବା ପାଇଁ ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ସିସିଟିଭି ଲଗାଇଛି କମିଶନର ପୁଲିସ। ତା ସହିତ ବିଏମସି ମଧ୍ୟ ଏଥିରେ ସାମିଲ ହେଇଛି କି କିଭଳି ଭାବରେ ଲୋକଙ୍କୁ ସଚେତନ କରାଯିବ। ଆଉ ଯେଉଁ ସଚେତନ କଥା ଆମେ କହୁଥିଲୁ କି ଯେଉଁ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି କି କେମିତି ସଚେତନ କରାଯିବ, ଆଉ ମାଇକ୍ ଖଞ୍ଜାଯାଇଛି, ମାଇକ୍ ମାଧ୍ୟମରେ ପ୍ରତି ମୁହୂର୍ତ୍ତରେ ଆନାଉନ୍ସ ମଧ୍ୟ ହେଉଛି କି ସେ ଆନାଉନ୍ସ ସମୟରେ ଜଣାପଡ଼ିବ କି ଆପଣ ଠିକ୍ରେ ଅଛନ୍ତି କି ଭୁଲ ଅଛନ୍ତି। ଯେଉଁମାନେ ଭୁଲରେ ଅଛନ୍ତି, ସେମାନଙ୍କୁ ମଧ୍ୟ କହିଦିଆଯାଉଛି କି ଆପଣ ଡାହାଣକୁ ଯାଆନ୍ତୁ, ବାଁକୁ ଯାଆନ୍ତୁ। କାରଣ ଏଥିପାଇଁ, କାରଣ ଅନେକ ଲୋକ ଏବେ ବି ଅମାନିଆ ହେଇକି ଅଛନ୍ତି, ଅନେକ ଲୋକ ଏବେ ବି ନିୟମ ମାନୁନାହାନ୍ତି, ଆଉ ନିୟମ ନ ମାନିବା ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ସେଥିପାଇଁ ଦୁର୍ଘଟଣା କେମିତି ରୋକାଯାଇପାରିବ, ସେ ବ୍ୟବସ୍ଥା କରୁଛନ୍ତି କମିଶନର ପୁଲିସ ଆଉ ତା ସହିତ ବିଏମସି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶ୍ରୀମନ୍ତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।